ହରେ କୃଷ୍ଣ। ଆମେମାନେ ଚତୁର୍ଥ ସ୍କନ୍ଧର ଷଷ୍ଠ ଅଧ୍ୟାୟ ଆମର ପ୍ରସଙ୍ଗ ଚାଲିଥିଲା। ବର୍ତ୍ତମାନ ପ୍ରସଙ୍ଗ ହେଉଛି ଶିବଜୀ କ୍ରୋଧ ପ୍ରକାଶ କରି ଦକ୍ଷ ଯଜ୍ଞ ତ୍ୟାଗ କରି ଚାଲି ଯାଇଛନ୍ତି ଏବଂ ଶିବଜୀଙ୍କର ଅନୁଚରମାନେ ମଧ୍ୟ ଦକ୍ଷ ଯଜ୍ଞକୁ କଣ କରିଛନ୍ତି ନା ଛିନ୍ନ ଭିନ୍ନ କରିଦେଇଛନ୍ତି। ଅନ୍ୟ ଦକ୍ଷର ମୁଣ୍ଡକୁ ଯଜ୍ଞ କୁଣ୍ଡରେ ନିକ୍ଷେପ କରିଛନ୍ତି। ଏଇଭଳି କରି ପଳେଇ ଯାଇଛନ୍ତି ଏବଂ ସମସ୍ତ ଦେବତାମାନେ ମିଶି ଏବଂ ପୁରୋହିତ ମାନେ ଋତ୍ୱିକ ମାନେ ମିଶି ବର୍ତ୍ତମାନ ବ୍ରହ୍ମାଜୀ ନିକଟକୁ ଯାଇଛନ୍ତି। ବ୍ରହ୍ମାଜୀ କହିଛନ୍ତି ଏଭଳି ଭୁଲ କରିବା ଠିକ ନୁହେଁ ଦକ୍ଷର, ଅତଏବ ତୁମେମାନେ ଚାଲ ସେ ଶିବଜୀକୁ ସନ୍ତୁଷ୍ଟ କରିବା ଏବଂ ସନ୍ତୁଷ୍ଟ କଲେ ସେ କିଛି ବ୍ୟବସ୍ଥା କରିପାରିବେ, କାରଣ ସେ ହେଉଛନ୍ତି ପରିତ କର୍ମ ଆଉ ସର୍ବ ଅସମ୍ଭବକୁ ସମ୍ଭବ କଲା ବାଲା। ଚାଲ। ତ ସମସ୍ତେ ବର୍ତ୍ତମାନ କୈଳାସ ପର୍ବତକୁ ଯାଇଛନ୍ତି। କୈଳାସ ପର୍ବତରେ ସେ କଣ କରୁଛନ୍ତି ନା ପଦାର୍ପଣ କରିଛନ୍ତି ଏବଂ କୈଳାସ କହିଲେ ଆଉ ଶିବଜୀଙ୍କର ଯୋଉ ହଉଛି ନିବାସ, ଏଇ ଯୋଉ ହିମାଳୟ ଏ ନୁହେଁ କୈଳାସ। ମୁଁ ଯୋଉ କହୁଥିଲି ଯେ ଇଲାବର୍ତ୍ତ ଭାରତବର୍ଷ ଏବଂ ଯୋଉ ଇଏ ଅଛି ମେରୁ ପର୍ବତ ପାଖରେ ଯୋଉ ବର୍ଷ ଅଛି, ସେ ବର୍ଷ ଭିତରେ ଯୋଉ ଏକ ସୀମା ଭଳି ଯୋଉ ପାହାଡ଼ଟି ତାକୁ କୈଳାସ କୁହାଯାଏ। ସେଇଠାରେ ଶିବଜୀ ଅବସ୍ଥାନ କଲେ। ସେଇଟା ସମସ୍ତେ ଗଲେ ଦେବତା ମାନେ ତାଙ୍କର ନିଜ ଯାନରେ ଗଲେ ଏବଂ ଗଲା ପରେ ଶିବ ସେ କୈଳାସର ବର୍ଣ୍ଣନା କରାଯାଉଛି, ଶୋଭା ବର୍ଣ୍ଣନା କରାଯାଉଅଛି। କିଭଳି ଶୋଭା ମାନେ କିଭଳି ଭାବରେ ବୃକ୍ଷ ଅଛନ୍ତି, କିଭଳି ପୁଷ୍ପ ଅଛନ୍ତି, କିଭଳି ମୃଗମାନେ ପଶୁପକ୍ଷୀ ଅଛନ୍ତି, କିଭଳି ଭାବରେ ହ୍ରଦ ଗୁଡ଼ିକ ଅଛି, ସତୀ କିଭଳି ସ୍ନାନ କରୁଛନ୍ତି ଏବଂ କିଭଳି ଭାବରେ ଏସବୁ ଅଛି। ସୁରାଙ୍ଗନା ମାନେ ଆସିକି ଦେବାଙ୍ଗନା ମାନେ ଆସିକି ସେଠି ସ୍ନାନ କରୁଛନ୍ତି। ଏଭଳି ବର୍ଣ୍ଣନା କରି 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 ବର୍ତ୍ତମାନ ସେମାନେ ଯାଉଛନ୍ତି। ବାଟରେ ସବୁ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରକାର ବନକୁ ଅତିକ୍ରମ କରୁଛନ୍ତି, ସୌଗନ୍ଧିକ ବନକୁ ଅତିକ୍ରମ କରୁଛନ୍ତି, ଯେଉଁଠାରେ କି ସୌଗନ୍ଧିକ ନାମକ ପୁଷ୍ପ, ପଦ୍ମ ପୁଷ୍ପ କଣ ହୁଏ, ପ୍ରସ୍ଫୁଟିତ ହୁଏ, ଯାହାର ବାସନାରେ ଯାହାର ଗନ୍ଧରେ ଚତୁର୍ଦିଗ କଣ ହୁଏ, କଣ ଉଠେ, ସୁଗନ୍ଧିତ ହୋଇ ଉଠେ ଏବଂ ସମସ୍ତେ କଣ ଆପ୍ୟାୟିତ କଣ ହୁଅନ୍ତି, ମୁଗ୍ଧ ହେଇଯାଆନ୍ତି। ଏଭଳି ଭାବରେ ସେ କଣ କରୁଛନ୍ତି ନା ଅତିକ୍ରମ କରୁଛନ୍ତି ଅନ୍ୟତମ। ବର୍ତ୍ତମାନ କଣ ହେଇଛି, ପହଞ୍ଚିଛନ୍ତି କଣ ନା ଏତେ ପ୍ରମାଣିତ ହେଇଛି, ଭାଗବତ ପ୍ରମାଣ ଅଛି, ଭୁଲିଗଲେ କାଲି କୋଉଠି ପ୍ରମାଣଟା, ଯୋଉ ପ୍ରମାଣରେ ଲେଖା ଅଛି ଯେ ବାସ୍ତବରେ ଏଇ ହିମାଳୟ ନୁହେଁ। ଏଇ ଲେଖା ତାର ମାନେ ହିଣ୍ଟ ମିଳିଛି, ମାନେ କଣ ଆଭାସ ମିଳିଛି। ଆମେ କାଲି ଆଲୋଚନା କରୁଥିଲୁ, ଆଉ ଆଜି ବର୍ଣ୍ଣନା କରିବା। ଏତେ ଆଭାସ ମିଳିଛି ଭାଗବତ ଦିଆଯାଇଛି ଏଇ ହିମାଳୟ ନୁହେଁ ବୋଲି, ଏଇ କୈଳାସ ପର୍ବତ ନୁହେଁ, ଏ ଆଭାସ ଅଛି। ତାପରେ କାଲି ଆମେ ଆଲୋଚନା କରିଥିଲେ ଯେ 30 ଶ୍ଲୋକରେ ଯେ କଣ ହେଇଥିଲା ନା ବର୍ଣ୍ଣକୁଞ୍ଜର ସଂଘୃଷ୍ଟ ହରିଚନ୍ଦନ ବାୟୁନା ଅଧି ପୁଣ୍ୟ ଜନ ସ୍ତ୍ରୀଣାଂ ମୁହୁରୁହୁ ମନ୍ମଥୟନ ମନଃ। ତେଣୁ ବନ୍ୟ ହସ୍ତୀଗଣ ହରିଚନ୍ଦନ ବୃକ୍ଷ ଯେତେବେଳେ ଗାତ୍ର ଘର୍ଷଣ ଏଭଳି ଭାବରେ ସେଠି କଣ ଥିଲା ନା ବନ୍ୟ ହସ୍ତୀଗଣ ମାନେ ବଣର ହସ୍ତୀଗଣ ହରିଚନ୍ଦନ ବୃକ୍ଷ ସେଠି ଥିଲା, ତ ତାଙ୍କର କଣ କଣ ଦେହ କୁଣ୍ଡେଇ ହୁଏ, ଗାତ୍ର ବା ଦେହ ଶରୀର ଘର୍ଷଣ କରନ୍ତି, ସେ ବାୟୁ ସେଇ ଘର୍ଷିତ ଅଂଶର ସଂଯୋଗରେ ଆସି ସୁବାସିତ ହୋଇଯାଏ ଏବଂ ସେଇ ବାୟୁର ସଂସ୍ପର୍ଶରେ ସେଠାକାର ଦକ୍ଷ କାମିନୀଗଣ କଣ ଚିତ୍ତ ଉନ୍ମାଦିତ ହୁଏ ଯୌନ ଉପଭୋଗ କରିବା ପାଇଁ। ତେଣୁ ଏଭଳି ସେ ଜାଗା। ତାପରେ କଣ ହେଲା କହୁଛନ୍ତି କେତେ ସୁନ୍ଦର ଜାଗା। ଏଇଠୁ ବି ପ୍ରମାଣିତ ହଉଛି, ଏଇଠୁ ପ୍ରମାଣିତ ହଉଛି ମଧ୍ୟ ଯେ ଏଇଠାକାର ସେ ଏଇ ହିମାଳୟ ନୁହେଁ, ହଁ ବା ଏଇ କୈଳାସ ନୁହେଁ, କୈଳାସ ସେଇଠାକାର କୈଳାସ। ବୈଦୁର୍ଯ୍ୟକୃତ ସୋପାନା ବ୍ୟାପ ଉତ୍କଳ ମାଳିନୀ ପ୍ରାପ୍ତଂ କି ପୁରୁଷୈର୍ଦୃଷ୍ଟା ତାରା ଦଦୃଶୁର୍ବଟମ। କହୁଛନ୍ତି ସେମାନେ ଦେବତାଗଣ ହ୍ରଦରେ ମାନଙ୍କରେ ଥିବା ସ୍ନାନଘାଟରେ ସୋପାନ ଶ୍ରେଣୀ ଥିଲା, ମାନେ ଯୋଉ ଯୋଉ ଗାଧଉଥିଲେ ଯୋଉ ହ୍ରଦ ଅଛି ସେ ହ୍ରଦରେ ସେମାନେ ଗାଧଉଥିଲେ ଦେବତା ମାନେ ସ୍ତ୍ରୀ ସହିତ। କିନ୍ତୁ ସେଠି କଣ ଥିଲା ନା ସୋପାନ ଥିଲା ବା ପାହାଚ ଗୁଡ଼ିକ ଥିଲା। ଦେଖନ୍ତୁ ପାହାଚ ଗୁଡ଼ିକ କିଭଳି ଥିଲା ନା ବୈଦୁର୍ଯ୍ୟ ମଣିର ବିନିର୍ମିତ ହୋଇଥିବା ଦେଖିଲେ। ପାହାଚ ଗୁଡ଼ିକ କୋଉଠି ହୋଇଥିଲା? ବୈଦୁର୍ଯ୍ୟ ମଣି, ମଣି ବିଭିନ୍ନ ପ୍ରକାର ମଣି ଅଛି, ବୈଦୁର୍ଯ୍ୟ ନାମକ ମଣିରେ ନିର୍ମିତ ହୋଇଥିଲା। ତେଣୁ ଇଏ ହିମାଳୟ ନୁହେଁ ସେ କେବେ। ହ୍ରଦରେ ହ୍ରଦମାନଙ୍କ ଜଳରେ ପ୍ରସ୍ଫୁଟିତ କମଳ ଶ୍ରେଣୀ ଶୋଭା ପାଉଥାଏ। ଏ ବନରେ କିନ୍ନର ଗଣ ବା କିମ୍ପୁରୁଷ ଗଣ କଣ କରୁଥାନ୍ତି? ବିହାର କରୁଥାନ୍ତି। ଏସବୁ ସୁନ୍ଦର ହ୍ରଦ ପରିପୂରିତ ସ୍ଥାନ ଅତିକ୍ରମ କରି ସେମାନେ ନିକଟରେ ଏକ ବିରାଟ ବଟବୃକ୍ଷ ଦେଖିବାକୁ ପାଇଲେ। ଦେବତା ମାନେ କୋଉଠି ପାଇଲେ? ଦେଖିଲେ ଏକ ବିରାଟ ବଟବୃକ୍ଷ ଦେଖିବାକୁ ପାଇଲେ। ଏସବୁ ଅତିକ୍ରମ କରି ଗଲେ ସବୁ। ଆ ଭିତରେ ଆମେ ଆଲୋଚନା ହେଇ 3 ଦିନ ଭିତରେ ଆଲୋଚନା ହେଇଯାଇଛି। ତାପରେ 25, ସଯୋଜନ ଶତୋତ୍ସୋଧ୍ୟ ପାଦୋନ ବିଟପୟାତଃ ପର୍ଯ୍ୟକ କୃତା ବଲଚ୍ଛାୟୋ ନିରିବିଡ଼ ସ୍ତାପବର୍ଜିତଃ। ତେଣୁ ବର୍ତ୍ତମାନ ସେ ମୈତ୍ରମୁନି କହୁଛନ୍ତି ବିଦୁର, ସେ ବଟବୃକ୍ଷଟି କେମିତି ଶୁଣ। ବଟବୃକ୍ଷଟି ହେଉଛି, ସେ ବଟବୃକ୍ଷ 800 ମାଇଲ ଉଚ୍ଚ ଏବଂ ତାହାର ଶାଖା ପାଖା ହେଉଛି ସଯୋଜନ ଶତୋତ୍ସଦ, ଶତ ଯୋଜନ ଆଉ ଉଚ୍ଛେଦ ମାନେ ଉଚ୍ଚ, ପାଦ ମାନେ ଏକ ପାଦ, ଏକ ପାଦକୁ ମାନେ ସେ କହୁଛନ୍ତି ଯେ ଗୋଟେ ପ୍ରଭୁପାଦ ଶିଲ ପ୍ରଭୁପାଦ ତାଙ୍କର ଅନୁବାଦରେ ଏକ ଅଧୁନା ସମାଜ ବୁଝିବା ପାଇଁ, ବର୍ତ୍ତମାନ ଲୋକ ବୁଝିବା ପାଇଁ ସେ ଗୋଟେ ମାଇଲ ଆକାରରେ ଦେଇ ଦେଇଛନ୍ତି। ସେ ବଟବୃକ୍ଷ ହେଉଛି 8 ମାଇଲ ଉଚ୍ଚ ଏବଂ ତାହାର ଶାଖା ପ୍ରଶାଖା ମାନ 6 ମାଇଲ ଦୂରକୁ, 600 ମାଇଲ, 800 ମାଇଲ ଉଚ୍ଚ, 600 ମାଇଲ ଦୂରକୁ ବିସ୍ତାରିତ ହୋଇ ଶାଖା ପ୍ରଶାଖା ଗୁଡ଼ିକ। ଏହାର ଅଚଳା ଛାୟା ସର୍ବଦିଗରେ ପରିବ୍ୟାପ୍ତ। ଏହା ଉପରେ ଗୋଟିଏ ସୁଦ୍ଧା ପକ୍ଷୀ ନୀଡ଼ ନାହିଁ ଏବଂ ଏହାର ଅଧୋଭାଗରେ ଲେଶ ମାତ୍ର ତାପ ନାହିଁ। ଦେଖନ୍ତୁ, ଏଭଳି ବଟବୃକ୍ଷ ଯୋଉଟାକି ଗୋଟିଏ ହେଲେ ପକ୍ଷୀ ବି ବସନ୍ତି ନାହିଁ। ଅଦ୍ଭୁତ ବୃକ୍ଷ ଏବଂ ଚତୁଃପାର୍ଶ୍ୱ ଛାୟା ଅଛି ତାର। ଏହା ତଳେ ମଧ୍ୟ ଟିକିଏ ହେଲେ ତାପ ନାହିଁ। ତେଣୁ ଏହା ମଧ୍ୟ ଏହା ଧ୍ୟାନ ନିମିତ୍ତ ଏକ ଉପଯୁକ୍ତ ସ୍ଥାନ ଅଟେ। ଶ୍ରୀଲ ପ୍ରଭୁପାଦ କହୁଛନ୍ତି ଏଇଭଳି ବଟବୃକ୍ଷ ତଳେ ବସିକିରି ସବୁ ତପସ୍ୟା କରନ୍ତି। ଏଭଳି ଆମର ଏଇଠାରେ ସମ୍ଭବ ନୁହେଁ। ତସ୍ମିନ୍ ମହାଯୋଗମୟେ ମୁମୁକ୍ଷୁ ଶରଣେ ସୁରାଃ ଦୁଦୃଶୁ ଦଦୃଶୁ ଶିବମାସୀନଂ ତ୍ୟକ୍ତାମ ଅର୍ଶମିବାନ୍ତକମ୍। କହୁଛନ୍ତି ଦେବତାମାନେ ଦେଖିଲେ ସେ ବଟବୃକ୍ଷଟି, ତାପରେ କଣ ଦେଖିଲେ ନା ବଟବୃକ୍ଷରେ କଣ ହେଇଛି? ଦେବତାଗଣ ଦେଖିଲେ ମୁମୁକ୍ଷୁ ମାନଙ୍କର ଆଶ୍ରୟ ସ୍ୱରୂପ, ମୁମୁକ୍ଷୁ ମାନେ ମୁକ୍ତିକାମୀମାନଙ୍କ ଆଶ୍ରୟ ସ୍ୱରୂପ ଓ ସିଦ୍ଧପ୍ରଦ ଏଇ ବଟବୃକ୍ଷ ମୂଳେ ଶିବଜୀ ତ୍ୟକ୍ତ କ୍ରୋଧ, ଆଉ ତାଙ୍କର କ୍ରୋଧ ନାହିଁ। ଦେଖିଲେ ସେ କ୍ରୋଧ ପ୍ରକାଶ କରିଥିଲେ ସେତେବେଳେ, ଆଉ କ୍ରୋଧ ନାହିଁ ତାଙ୍କର। ସେ ସାକ୍ଷାତ ଶାଶ୍ୱତ କାଳ ସଦୃଶ ଉପବିଷ୍ଟ ହୋଇଛନ୍ତି। ତେଣୁ ଶିବଜୀ ବର୍ତ୍ତମାନ ସେ ବଟବୃକ୍ଷ ତଳେ ବସିଛନ୍ତି ଦେଖିଲେ। ତାପରେ ଦେଖିଲେ କଣ? ସନନ୍ଦନାଦେଇରି ମହାସିଦ୍ଧେଇ ଶାନ୍ତେଇ ସଂଶାନ୍ତ ବିଗ୍ରହಂ ଉପସ୍ୟମାନଂ ସଖା ଚ ଭର୍ତ୍ତା ଗୁହ୍ୟକ ରାକ୍ଷସಂ। କହୁଛନ୍ତି ସେଠାରେ ପ୍ରଶାନ୍ତ ବିଗ୍ରହ ଶ୍ରୀ ଶିବ ଶାନ୍ତ ପ୍ରକୃତି ସିଦ୍ଧଶ୍ରେଷ୍ଠ ସନନ୍ଦନାଦି ଚାରି କୁମାର ଏବଂ ଗୁହ୍ୟକ ଏବଂ ରକ୍ଷମାନଙ୍କ ପାଳକ କୁବେରଙ୍କ ଦ୍ୱାରା, ରକ୍ଷମାନଙ୍କ ପାଳକ କିଏ? କୁବେରଙ୍କ ଦ୍ୱାରା ସଂସ୍ତୁତ ହୋଇ ଉପଯୋଗ ମାନେ ତାଙ୍କ ପ୍ରଶଂସା ସେ କରୁଛନ୍ତି। ତାଙ୍କ ପ୍ରଶଂସା ଗାନ କରୁଛନ୍ତି ଚାରି କୁମାର ଏବଂ ଆଉ କିଏ ସେମାନେ ଚାରି କୁମାର କରୁଛନ୍ତି, ଗୁହ୍ୟକ କରୁଛନ୍ତି ଏବଂ ରକ୍ଷକମାନେ ତାଙ୍କ ପ୍ରଶଂସା ଗାନ କରୁଛନ୍ତି। ଗୁହ୍ୟକ ମାନେ ସେ ପ୍ରଶଂସା ଗାନ କରନ୍ତି ଏବଂ କୁବେରଙ୍କର ରକ୍ଷମାନଙ୍କ କୁବେରଙ୍କ ଦ୍ୱାରା, ରକ୍ଷମାନଙ୍କ ପାଳକ ହେଉଛି କୁବେର, ତାଙ୍କ ଦ୍ୱାରା ସେ ସଂସ୍କୃତ ବା ପ୍ରଶଂସିତ ହଉଛନ୍ତି, ତାଙ୍କ ପ୍ରଶଂସା କରୁଛନ୍ତି। ବିଦ୍ୟା ତପ ଯୋଗ ପଥଂ ଆସ୍ଥିତଂ ତମ୍ ଅଧିତମ୍ ଅଧୀଶ୍ୱରಂ ଚରନ୍ତଂ ବିଶ୍ୱ ସୁହୃଦଂ ବତ୍ସଲ୍ୟାଲୋକ ମଙ୍ଗଳಂ। କହୁଛନ୍ତି ମୈତ୍ରେୟ ବିଦୁର, ଏବେ ଶୁଣ କଣ ଦେବତାଗଣ ଦେଖିଲେ ଶ୍ରୀ ଶିବଜୀ ଇନ୍ଦ୍ରିୟ ମାନଙ୍କର ନିୟନ୍ତ୍ରଣ କରି ବସିଛନ୍ତି ଆଉ ତଥା ବିଦ୍ୟା କର୍ମ ସିଦ୍ଧି ପଥରେ ପ୍ରଭୁ ରୂପରେ ବିଦ୍ୟମାନ ଅଟନ୍ତି। ଆଉ ପୁନଃ ସେ ବିଶ୍ୱବାନ୍ଧବ ଏବଂ ଭଗବାନଙ୍କର ମଙ୍ଗଳ ବିଧାନ ପାଇଁ ତପସ୍ୟା ଆଦିର ଅନୁଷ୍ଠାନ କରୁଛନ୍ତି। କିଏ? ଶିବଜୀ। ଦେଖିଲେ ଏଇସବୁ ଦେଖିଲେ ଦେବତାମାନେ। ସେ ଏଠି ଏଇ ଶିବଜୀଙ୍କୁ ଏଠାରେ ଅଧୀଶ୍ୱର ବୋଲି କୁହାଯାଇଛି। କାହିଁକି? ଈଶ୍ୱର ଶବ୍ଦର ଅର୍ଥ ହେଉଛି ନିୟନ୍ତ୍ରଣକାରୀ ଏବଂ ବିଶେଷ କରି ଅଧୀଶ୍ୱର ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟମାନଙ୍କର ହେଉଛି ଯେଉଁମାନେ ଯିଏ ନିୟନ୍ତ୍ରଣକାରୀ ତାଙ୍କୁ ଅଧୀଶ୍ୱର କୁହାଯାଏ। ସାଧାରଣତଃ ଆମମାନଙ୍କର ଭୌତିକ ଦୋଷ ଦୁଷ୍ଟ ଇନ୍ଦ୍ରିୟ ଗଣ ଇନ୍ଦ୍ରିୟ ପ୍ରୀତିମୂଳକ କର୍ମ ନିଯୁକ୍ତ ହେବାର ବଡ଼ ଦକ୍ଷ ହୋଇଥାନ୍ତି। ନାଇଁ, ଇନ୍ଦ୍ରିୟ ଗୁଡ଼ିକ ଆମେ କେମିତି ଦକ୍ଷ ହେଇଛନ୍ତି ନା ବିଷୟ ଭୋଗ ପାଇଁ ଦକ୍ଷ ହେଇ ପଡ଼ିଛନ୍ତି। କାରଣ ବହୁ ଦିନ କାହିଁକି ହେଇଛନ୍ତି ଦକ୍ଷ ବିଷୟ ଭୋଗ ପାଇଁ? ବହୁ ଦିନରୁ ଏ ବିଷୟ ଭୋଗ କରି କରି ଆସୁଛନ୍ତି ଇନ୍ଦ୍ରିୟମାନେ, ନାଇଁ, ସେଥିପାଇଁ ସେ ଦକ୍ଷ ହେଇଯାଇଛନ୍ତି। ଯେମିତି ଗୃହରେ ମାତା ଯଦି କଣ କରନ୍ତି, ଆଡ଼େ କଥା ହଉଥିବେ, ଗୃହରେ ଗୃହିଣୀ ଆଡ଼େ କଥା ହଉଥିବ, ବହୁ ବହୁ ଅଭିଜ୍ଞତା ଯୋଗୁଁ ସେ କଣ କରେ ନା ନିଜ ସବୁ କାମ କରିପାରୁଥିବ, ନାଇଁ, କିନ୍ତୁ ଫୋନରେ କଥା ହଉଥିବ।
ସେଭଳି ଭାବରେ ଇନ୍ଦ୍ରିୟ ଗୁଡ଼ିକ ବହୁ ଦିନରୁ କଣ ହେଇଛନ୍ତି ନା ବିଷୟକୁ କଣ କରୁଛନ୍ତି, ଗ୍ରହଣ କରି ଚାଲିଛନ୍ତି, ଉପଭୋଗ କରୁଛନ୍ତି। ଫଳରେ ସେ କଣ କରୁଛନ୍ତି ନା ସେପଟେ ଦକ୍ଷ ଅଟନ୍ତି। ସେଥିପାଇଁ ଇନ୍ଦ୍ରିୟ ଭୋଗ ଦକ୍ଷ ଅଟନ୍ତି। କିନ୍ତୁ ଯେତେବେଳେ କୌଣସି ବ୍ୟକ୍ତି ଜ୍ଞାନ ତପସ୍ୟା ଫଳରେ ଉନ୍ନତ ସ୍ଥିତିକୁ ଯାଆନ୍ତି, ହଁ, ସେତେବେଳେ ଇନ୍ଦ୍ରିୟ ଗୁଣ ବିଶୁଦ୍ଧ ହୋଇଯାଆନ୍ତି। ଜୀବ ସେତେବେଳେ ଇନ୍ଦ୍ରିୟ ଗୁଡ଼ିକୁ ବିଶୁଦ୍ଧ କରିବାକୁ ପଡ଼ିବ ହୋଇଯାଆନ୍ତି, ଭଗବାନ ସେବା ନିଯୁକ୍ତ ହୋଇଯାଆନ୍ତି। ତେଣୁ ଇନ୍ଦ୍ରିୟକୁ ବିଶୁଦ୍ଧ କରିବାର ଉପାୟ କଣ? ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଭଗବତ ସେବା କରିବା ଅଛି ନାଇଁ। ଏକାଦଶ ଇନ୍ଦ୍ରିୟ, ଇନ୍ଦ୍ରିୟ କେତେ? ଏକାଦଶୀ ଇନ୍ଦ୍ରିୟ ମାଧ୍ୟମରେ କରିବାର ଅଛି ଭଗବତ ସେବାରେ। ଯଦି ବିନିଯୋଗ ହେଇକି ଅଛି, ଜାଣିବ ଯେ ସେ କଣ ହେଇଛି ନା ବ୍ରହ୍ମଭୂତ ଅବସ୍ଥାରେ ଅଛି, ସମ୍ପୂର୍ଣ୍ଣ ସର୍ବତ ଭାବରେ ଭଗବତ ସେବାରେ ନିଯୁକ୍ତ ହେଇଛି। ତେଣୁ ସବୁବେଳେ ଭଗବତ ସେବା ନିଯୁକ୍ତ ରହିବାର ଅଛି। ଆଚ୍ଛା, ତାପରେ ଲିଙ୍ଗମଞ୍ଚ ତାପସାଭୀଷ୍ଟଂ ଭସ୍ମ ଦଣ୍ଡ ଜଟାଜିନಂ ଅଙ୍ଗେନ ସନ୍ଧ୍ୟା ଭୁରୁଚା ଚନ୍ଦ୍ରଲେଖଂ ଚ ବିଭ୍ରତମ୍। କହୁଛନ୍ତି ଶିବଜୀ ମୃଗ ଚର୍ମ ଉପରେ କିଭଳି ଭାବେ ବସିଛନ୍ତି, ଶିବଜୀଙ୍କର ଉପବେଶନ ସମ୍ବନ୍ଧୀୟ କଥା କୁହାଯାଉଛି, ବର୍ଣ୍ଣନା କରୁଛନ୍ତି ମୈତ୍ର ମୁନି ବିଦୁରଙ୍କୁ। ସେ ଶିବଜୀ ମୃଗ ଚର୍ମ ଉପରେ ଉପବେଶନ କରିଥିଲେ ଏବଂ ସମସ୍ତ ପ୍ରକାର ତପସ୍ୟାଚରଣ କରୁଥିଲେ, ତପଃ ଆଚରଣ କରୁଥିଲେ। ତାଙ୍କର ଶରୀର ଭସ୍ମ ବିଲୋପିତ ହେଇଥିଲା। ଏକ ଫଳରେ ସେ ଦେଖାଯାଉଥିଲେ କିପରି ନା ସନ୍ଧ୍ୟାକାଳୀନ ମେଘଖଣ୍ଡ ଭଳି ଦେଖାଯାଉଥିଲେ। ତାଙ୍କର ଜଟାରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଉଥିଲା, ଅର୍ଦ୍ଧଚନ୍ଦ୍ର, ଚନ୍ଦ୍ରକୁ ଅର୍ଦ୍ଧଚନ୍ଦ୍ର ଧାରଣ କରିଥିଲେ। ଏହା ଗୋଟେ ବଡ଼ ଇତିହାସ ଅଛି, ଶିବଜୀ କାହିଁକି ଅର୍ଦ୍ଧଚନ୍ଦ୍ର ଧାରଣ କରନ୍ତି। କାରଣ ଦକ୍ଷ ପ୍ରଜାପତିଙ୍କର ଏଇ ଗଣ୍ଡଗୋଳ ଯୋଗୁଁ, ଏ ଯୋଉ ଗଣ୍ଡଗୋଳ ହେଇଥିଲା, ଚନ୍ଦ୍ରଙ୍କୁ ସେ ଅଭିଶାପ ଦେଇଥିଲେ ଦକ୍ଷ, ସେ ଗୋଟେ ବଡ଼ ତପ ଅଛି। ତେଣୁ ସେ ଚନ୍ଦ୍ର ଯାଇକି ଶିବଜୀଙ୍କ ପାଖରେ କଣ ହେଇଥିଲେ, ଶରଣାପନ୍ନ ହେଇଥିଲେ। ଏବେ ନୁହେଁ, ଏଇ ଇଏରେ ନୁହେଁ, ଆଗ ଯୋଉ ଆସିବେ, ଦକ୍ଷ, ଆଉ ତ ଯଜ୍ଞ ଦକ୍ଷ ଆସିବେ, ସେ ଦକ୍ଷ ଯୋଉ ସେଇ ଦକ୍ଷ ସମ୍ବନ୍ଧ ସେଇ ସମୟରେ ଗଣ୍ଡଗୋଳଟା ହବ। ଗଣ୍ଡଗୋଳ ହେଲେ କଣ ହବ, ତାଙ୍କର ରୋହିଣୀ ନାମକ ଏକ କନ୍ୟା ଥିବ। ଚନ୍ଦ୍ରଟା ବହୁ ଚନ୍ଦ୍ରକୁ 29ଟା କନ୍ୟା ଦେଇଥିଲେ ନା, ରୋହିଣୀ ନାମକ କନ୍ୟା ଥିବ, ତାକୁ ବେଶୀ ଭଲ ପାଇବା ଯୋଗୁଁ ଅନ୍ୟ କନ୍ୟା ମାନେ ଦକ୍ଷ ପାଖରେ କଣ କରିବେ, ଗୁହାରି କରିବେ। ଦକ୍ଷ ତାଙ୍କୁ କଣ କରିବ, ତୁ ଅଭିଶାପ ଦେବ ଯେ ତୁ ପକ୍ଷେ ଛିନ୍ ପକ୍ଷେ ବଡ଼। କଣ ହବ, ଚନ୍ଦ୍ର କଣ ହେବେ, ଯାଇକିରି ଶିବଜୀଙ୍କ ପାଖରେ ଶରଣାପନ୍ନ ହେବେ। ତେଣୁ ଶରଣାପନ୍ନ ହେଲା ପରେ କଣ ହବ ନା ଆଉ ସିଏ ରୁଗ୍ଣ ହେଇପାରିବେନି। ତେଣୁ ୟା ଫଳରେ କଣ ହବ, ପୁଣି କନ୍ୟା ମାନେ ସମସ୍ତେ କହିବେ ଅନେକ ଦିନ ହେଲା ଆମେ କଣ ଆମ ପତି ଠାରୁ ଦୂରରେ ରହୁଛୁ, ଆମ ବହୁତ କଷ୍ଟ ହଉଛି, ତେଣୁକରି ଆପଣ ଆମର ପତିକୁ ପୁନଃ କଣ କରନ୍ତୁ, ରୁଗ୍ଣ ମୁକ୍ତ କରନ୍ତୁ। ଯାଇଛନ୍ତି ଆଣିବା ପାଇଁ ଯାଇଛନ୍ତି କିଏ ଦକ୍ଷ, କିନ୍ତୁ ଶିବଜୀ ପାଖରେ ଅଛନ୍ତି। ସେତେବେଳେ ଶିବଜୀ ଆଉ ଦକ୍ଷ ଭିତରେ କଣ ଛଡିଆ ଛଡି ହେଇଛି, ଆଉ ତ ଅଭିଶାପ ଦେଇପାରିବେନି, ଥରେ ଦେଇକି ତ ନାମ ନେଇଛନ୍ତି ନା, ଆଉ ତ କିଛି କହିପାରିବେନି। ଛଡିଆ ଛଡି ହେଲେ ଦେଖ, ଯୋଉଟା ଉଜ୍ଜଳ ଭାଗଟି କଣ ହେଇଗଲା, କାହା ପାଖରେ ରହିଗଲା, ଶିବଜୀଙ୍କ ପାଖରେ ରହିଗଲା। ଆଉ ଯୋଉ ରୁଗ୍ଣ ଭାଗଟି ନେଇକି ଗଲେ ଇଏ ଦକ୍ଷ। ତ ସେଇଠି ତାଙ୍କୁ କଣ କଲେ, ରୁଗ୍ଣ ଭାଗ ଦେଲା ବେଳେ ସ୍ୱାମୀ ସ୍ତ୍ରୀ ଝିଅମାନେ କହିଲେ ଆମେ କଣ କରିବୁ ଆକୁ ନେଇକି ରୁଗ୍ଣ ଭାଗକୁ। ଠିକ ଅଛି, ଏ ପକ୍ଷେ ବଢିବ ପକ୍ଷେ ଛିଣ୍ଡିବ, ପକ୍ଷେ ସେ ଉଜ୍ଜଳ ହୁଅନ୍ତି ପକ୍ଷେ ଛିଣ୍ଡନ୍ତି। ଆଉ ଏଇଭଳି ଏକ ଉପାଖ୍ୟାନ ଅଛି ଭାଗବତ ମାନେ ଏ ପୁରାଣ ମାନଙ୍କରେ। ଏଇ କଥାଟା ସେ କହୁଛନ୍ତି, ତାଙ୍କ ମୁଣ୍ଡରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଉଥିଲା। ତେଣୁ ସେଇଦିନଠାରୁ ଶିବଜୀଙ୍କ ମୁଣ୍ଡରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଇଲା। ତାପରେ 37 ଶ୍ଲୋକରେ କହିଲେ କି ମୈତ୍ର କହୁଛନ୍ତି, ହେ ବିଦୁର, ଉପବିଷ୍ଟଂ ଦର୍ଭମର୍ଯ୍ୟାଂ ଉପବିଷ୍ଟଂ ଦର୍ଭମଜ୍ୟାଂ ବୃଷ୍ୟାଂ ବ୍ରହ୍ମ ସନାତନಂ ନାରଦାୟ ପ୍ରଚୋଦନ୍ତଂ ପୃଚ୍ଛତେ ପୃଚ୍ଛତାଂ ସତାಂ ଶୃଣୁତାಂ ସତାଂ। କହୁଛନ୍ତି ଦେବର୍ଷି ନାରଦ ପରିପ୍ରଶ୍ନ କରୁଛନ୍ତି ଏବଂ ଶିବଜୀ କୁଶ ନିମିତ୍ତ ବ୍ରତଧାରୀଙ୍କର ଆସନ ଉପବିଷ୍ଟ ସନନ୍ଦାଦି ଅନ୍ୟାନ୍ୟ ଶ୍ରୋତୃମଣ୍ଡଳୀଙ୍କ ସମୀପରେ ତାହାକୁ ଅଦ୍ୟ ଭଗବାନଙ୍କ ସତ୍ୟ ସମ୍ବନ୍ଧରେ ଉପଦେଶ ପ୍ରଦାନ କରୁଛନ୍ତି। ସେ ସମୟରେ କଣ ଚାଲିଛି? ଭାଗବତ କଥା ଚାଲିଛି, ପ୍ରଶ୍ନ ଉତ୍ତର ଚାଲିଛି। ନାରଦ ପ୍ରଶ୍ନ ପଚାରୁଛନ୍ତି, ଶିବଜୀ ଉତ୍ତର ଦଉଛନ୍ତି। ଦେଖ କିଭଳି ଭାବରେ ସେମାନେ ନା ମାନେ ଲିପ୍ତ ଅଛନ୍ତି ଭଗବତ ଚିନ୍ତନରେ। ତାପରେ 38 ଆସିଲା। ଦେବତା ଦେଖୁଛନ୍ତି ତାହା ବର୍ଣ୍ଣନା କରୁ, ଯାହା ଦେଖୁଛନ୍ତି ତାହା ବର୍ଣ୍ଣନା କରୁଛନ୍ତି ମୈତ୍ରମୁନି।
କୃତ୍ୱରୌ ଦକ୍ଷିଣେ ସବ୍ୟଂ ପାଦ ପଦ୍ମ ଚ ଜାନୁନି ବାହୁଂ ପ୍ରକୋଷ୍ଠେ ଅକ୍ଷମାଳାଂ ଆସୀନଂ ତର୍କ ମୁଦ୍ରୟା। କୃତ୍ୱ କୃତ୍ୱରେଉ, କୃତ୍ୟରୁ ମାନେ କୃତ୍ୱ ଉରୌ, କୃତ୍ୱ କୃତ୍ୱା ଉରୌ କୃତ୍ୱରୁ ମାନେ କଣ କରୁଛନ୍ତି ନା ସେ କିଭଳି ବସିଛନ୍ତି, କୋଉ ଗୋଡ଼ କାହା ଉପରେ ପକେଇଛନ୍ତି। ଶିବଜୀ ବାମ ପାଦ ପଦ୍ମ, ବାମ ପାଦ ପଦ୍ମ ଦକ୍ଷିଣ ଉରୁରେ ଓ ବାମ ହସ୍ତ ବାମ ଉରୁ ଦେଶରେ ସ୍ଥାପନ କରିଛନ୍ତି। ସେ ତାହାଙ୍କର ଦକ୍ଷିଣ ହସ୍ତରେ ରୁଦ୍ରାକ୍ଷମାଳା ଧାରଣ କରିଛନ୍ତି। ଏହି ପ୍ରକାର ଆସନକୁ ବୀରାସନ କୁହାଯାଏ, ଅର୍ଥାତ୍ ଶିବଜୀ ବୀରାସନରେ ବସିଛନ୍ତି। ସେ ତାହାଙ୍କର ଅଙ୍ଗୁଳିରେ ଅଙ୍ଗୁଷ୍ଠ ତର୍କ ମୁଦ୍ରା ରଚନା କରି, ମୁଦ୍ରା 64 ମୁଦ୍ରା ଅଛି, ଗୋଟେ ମୁଦ୍ରା ତର୍କ ମୁଦ୍ରା, ବୀରାସନ ଉପବିଷ୍ଟ ହୋଇଅଛନ୍ତି। ଏଇଭଳି ଭାବରେ ଦେଖିଲେ ଦେବତାମାନେ। 39 ସେ କହୁଛନ୍ତି ମୈତ୍ର ଏବେ ଶୁଣ କଣ ହେଲା। ତାପରେ କଣ ଆଉ ଦେଖିଲେ? ତଂ ବ୍ରହ୍ମନିର୍ବାଣ ସମାଧିମାଶ୍ରିତଂ ବିପାଶ୍ରିତଂ ଗିରିଶଂ ଯୋଗ କକ୍ଷାಂ ସଲୋକପାଳା ମୁନୟୋ ମନୁନାଂ ଆଦ୍ୟଂ ମନୁ ପ୍ରାଞ୍ଜଲୟଃ ପ୍ରଣେମୁଃ। ଶ୍ରୀ ଶିବଜୀଙ୍କର ଚିତ୍ତ ତଂ ବ୍ରହ୍ମ ନିର୍ବାଣ ସମାଧିମାଶ୍ରିତ, ତେଣୁ ଶ୍ରୀ ଶିବଜୀଙ୍କ ଚିତ୍ତ ବ୍ରହ୍ମାନନ୍ଦରେ ନିମଗ୍ନ ଥିଲା। ସେ ଗୈରିକ ବସ୍ତ୍ର ଧାରଣ କରିଥିଲେ। ଶ୍ରୀ ଶିବଜୀ ମନନଶୀଳ ମୁନିମାନଙ୍କର ଅଗ୍ରଗଣ୍ୟ। ତାପରେ ସଲୋକପାଳ ମୁନୟ ମନୁନାମ ଆଦ୍ୟ ମନୁ ପ୍ରାଞ୍ଜଳ ହେ ପ୍ରଣୟ। ଆଉ ପୁଣି କଣ କରୁଥିଲେ? ସମସ୍ତ ମୁନିଗଣ ଓ ଦେବତାଗଣ ଇନ୍ଦ୍ରଙ୍କ ନେତୃତ୍ୱରେ କରଯୋଡ଼ି ଶିବଜୀଙ୍କୁ ପ୍ରାଣ ନିବେଦନ କଲେ। ଦେଖିଲେ ଏଭଳି ବସିଛନ୍ତି, ସମସ୍ତେ ଦଣ୍ଡବତ ପ୍ରଣାମ ତାଙ୍କୁ କଲେ। ବ୍ରହ୍ମାନନ୍ଦ ଅବସ୍ଥା ମାନେ ସେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ କଳନା କରାଯାଇପାରିବନି ଏକଥା। ଧ୍ୟାନମଗ୍ନ ମାନେ ଭଗବାନଙ୍କୁ ଯୋଉ ସମ୍ପୂର୍ଣ୍ଣ ଧ୍ୟାନରେ, ଭଗବାନଙ୍କ ଧ୍ୟାନରେ ଯିଏ ମଗ୍ନ ଥାଏ ତାଙ୍କୁ କୁହାଯାଏ କଣ ନା ବ୍ରହ୍ମାନନ୍ଦ ସ୍ଥିତି କୁହାଯାଏ। ସତୁପଲଭ୍ୟାଗତମାତ୍ମଯୋନିଂ ସୁରାସୁରେ ସୈଃ ଅଭିବନ୍ଦିତାଙ୍ଘ୍ରିଃ ଉତ୍ଥାୟ ଚକ୍ରେ ଶିରଭାବିବନ୍ଦନଂ ଅହର୍ତମଃ କସ୍ୟ ଯଥୈବ ବିଷ୍ଣୁ। ଶ୍ରୀ ବାମନ ମୂର୍ତ୍ତିଧାରୀ ଭଗବାନ ଶ୍ରୀ ବିଷ୍ଣୁ ସ୍ୱୟଂ ପୂଜ୍ୟ ବ୍ୟକ୍ତିମାନଙ୍କର ପୂଜ୍ୟ ହୋଇ ସୁଦ୍ଧା ସେଇ ପ୍ରଜାପତି କଶ୍ୟପଙ୍କୁ ଅଭିଯାନ କରିଥିଲେ। ଠିକ ସେହିପରି ମାନେ ବାମନ ଦେବ କଥା ସେ କହୁଛନ୍ତି। ବାମନ ଦେବ ଭଗବାନ ହିଁ ଜନ୍ମ ହେଲେ ନା ନିଜ ପିତା କଶ୍ୟପ ପ୍ରଜାପତିଙ୍କୁ କଣ କଲେ? ଅଭିନନ୍ଦନ ଜଣାଇଲେ। ଅଷ୍ଟମ ସ୍କନ୍ଧରେ ପଡ଼ିବ। ଠିକ ସେହିପରି ଆଦିଦେବ ସୁରାସୁର ବନ୍ଦିତ ଚରଣ ଶ୍ରୀ ଶିବଜୀ ଦେବତାମାନଙ୍କ ସହ ଶ୍ରୀ ବ୍ରହ୍ମାଜୀଙ୍କୁ ସମୁପସ୍ଥିତ ହେବା ଦେଖି ଗାତ୍ରୋତ୍ଥାନ ପୂର୍ବକ ଅବନତ ମସ୍ତକରେ ପ୍ରଣାମ କଲେ। ବ୍ରହ୍ମାଜୀ ଏଠିକି ଆସିଛନ୍ତି, ଶିବଜୀ ତାଙ୍କୁ କଣ କରୁଛନ୍ତି? ପ୍ରଣାମ କରୁଛନ୍ତି। ସେ ଗୋଟେ ଉଦାହରଣ ଦିଆହେଇଛି, ଯେପରି ବାମନ ଦେବ ନିଜ ପିତାଙ୍କୁ କଣ କରୁଛନ୍ତି, ଭଗବାନ ହୋଇ ମଧ୍ୟ ନିଜ ପିତାକୁ ପ୍ରଣାମ କରୁଛନ୍ତି, ସେଇଭଳି ଶିବଜୀ ମାନେ ବହୁ ଉଚ୍ଚସ୍ତରରେ ମଧ୍ୟ ବ୍ରହ୍ମାଜୀକୁ ପ୍ରାର୍ଥନା ପ୍ରଣାମ ଜଣାଇଲେ। ତାପରେ 41 କୁହାଯାଇଛି, ତଥା ପରେ ସିଦ୍ଧ ଗଣାମର୍ଷିଭିଃ ଯେବେ ସମନ୍ତାଦନୁ ନୀଳମଲୋହିତಂ ନମସ୍କୃତଃ ପ୍ରାହ ଶଶାଙ୍କ ଶେଖରଂ କୃତ ପ୍ରଣାମଂ ପ୍ରହସିନିବାତ୍ମଭୂ। କହୁଛନ୍ତି ନାରଦ ଆଦି ଅନ୍ୟ ଯେଉଁ ସିଦ୍ଧଗଣ ସେ ଶିବଜୀଙ୍କ ସହିତ ସେଠାରେ ଉପସ୍ଥିତ ଥିଲେ, ସେମାନେ ସମସ୍ତେ ମଧ୍ୟ ଶ୍ରୀ ବ୍ରହ୍ମାଜୀକୁ ସମ୍ମାନ ଜଣାଇଲେ। ହଁ, ମାନେ ଏମାନେ ହଉଛନ୍ତି କଣ ତାଙ୍କର କଣ ଅତିଥି ନା। ଏହିପରି ଭାବରେ ସମସ୍ତଙ୍କ ଦ୍ଵାରା ବନ୍ଦିତ ହୋଇ ଶ୍ରୀ ବ୍ରହ୍ମାଜୀ ସ୍ମିତହାସ୍ୟ ସହକାରେ ଶ୍ରୀ ଶିବଜୀଙ୍କୁ କହିବାକୁ ଆରମ୍ଭ କଲେ। ଶିବଜୀ ଦଣ୍ଡବତ ପ୍ରଣାମ କଲେ, ଅନ୍ୟମାନେ ଦେବ ଦଣ୍ଡ ପ୍ରଣାମ କଲେ। ତେଣୁ ସେ କହିବାକୁ ଆରମ୍ଭ କଲେ। ବ୍ରହ୍ମାଜୀ କହିଲେ, କଣ କହିଲେ ବ୍ରହ୍ମାଜୀ? ବ୍ରହ୍ମବାଚ ଜାନେ ତ୍ୱମୀଶଂ ବିଶ୍ୱସ୍ୟ ଜଗતો ଯୋନି ବୀଜୟୋଃ ଶକ୍ତେ ଶିବସ୍ୟ ଚ ପରଂ ଯତ ତଦ୍ ବ୍ରହ୍ମ ଯତ୍ତଦ୍ ବ୍ରହ୍ମ ନିରନ୍ତରಂ। କହୁଛନ୍ତି ବ୍ରହ୍ମାଜୀ କହିଲେ, ହେ ପ୍ରଭୁ, ହେ ଶିବଜୀ, ହେ ପ୍ରିୟ ଶିବଜୀ, ମୁଁ ଜାଣେ ଆପଣ ସମଗ୍ର ଭୌତିକ ପ୍ରକାଶ ଈଶ୍ୱର, ଆଉ ଆପଣ ସମସ୍ତ ଦୃଶ୍ୟ ଜଗତ ପିତା ମାତାର ସମ୍ମିଶ୍ରଣ। ଆଉ କଣ ଆପଣ ନା ଆପଣ ହଉଛନ୍ତି ନିର୍ଗୁଣ ଓ ନିର୍ବିକାର ବ୍ରହ୍ମ ଅଟନ୍ତି, ଆଉ ତାହା ମଧ୍ୟ ଆପଣ। ମୁଁ ଆପଣଙ୍କୁ ଏହି ଭାବରେ ଜାଣେ।
ତେଣୁ ମୁଁ ଆପଣଙ୍କୁ ଏଇଭଳି ଭାବରେ ଜାଣିଛି। ତେଣୁ ଆପଣ ହଉଛନ୍ତି ଏଇଭଳି ଭାବରେ। ତେଣୁ ବ୍ରହ୍ମାଜୀ ଶିବଜୀ ତାଙ୍କଠାରୁ ଅର୍ଥାତ୍ ବ୍ରହ୍ମାଙ୍କଠୁ ଅତି ଉନ୍ନତର ସ୍ଥିତିରେ ଅଛନ୍ତି। ତେଣୁ ବ୍ରହ୍ମାଜୀ ତାଙ୍କର ଶିବଜୀଙ୍କର ଯୋଉ ମାନେ ସ୍ଥିତିଟାକୁ ସେ ବର୍ଣ୍ଣନା କରୁଛନ୍ତି। ଆପଣ ନିର୍ଗୁଣ ବ୍ରହ୍ମ ଅଟନ୍ତି, ନିର୍ବିକାର ଅଟନ୍ତି, ଆପଣ ଗୁଣ ରହିତ ହୁଅନ୍ତି, ଆପଣ ମାନେ ଏଇସବୁ କହୁଛନ୍ତି ଆଉ ଏଇଭଳି ପ୍ରାର୍ଥନା କରୁଛନ୍ତି। ତମେବ ଭଗବାନ ଏତତ୍ ଶିବ ଶକ୍ତ ସ୍ୱରୂପୟୋଃ ବିସଂସୁଜସି ପାଶ୍ୟଶ୍ଚି କ୍ରୀଡ଼ନ୍ ଉନ୍ନପଟୋ ଯଥା। ଉନ୍ନପଟୋ ମାନେ ଏକ ଉଦାହରଣ ଦଉଛି। ଉନ୍ନପଟ ମାନେ ପୂର୍ଣ୍ଣନାଭ, ଯେ ବୁଢ଼ିଆ ଭଳି। ହେ ଭଗବାନ, ଆପଣ ଶ୍ୱାଂସ ବିସ୍ତାର ଦ୍ୱାରା ଉନ୍ନନାଭି ସଦୃଶ ଏହି ବିଶ୍ୱର ସ୍ଥିତି ସ୍ଥିତି ପ୍ରଳୟ ସାହାଯ୍ୟ ସାଧନ କରୁଛନ୍ତି। ହଁ, ଉନ୍ନନାଭ ଯେମିତି ଯିଏ ତିଆରି କରି ଯିଏ ଭାଙ୍ଗିଦିଏ। ଉନ୍ନ ମାନେ କିଏ କହିଲ? କିଏ? ସ୍ପାଇଡର ବା ବୁଢ଼ିଆଣୀ। ବୁଢ଼ିଆଣୀ ଭଳିଆ ବୁଢ଼ିଆଣୀ ତାର ଜାଲ ତିଆରି କରେ, ପୁଣି ତାକୁ ଭାଙ୍ଗିଦିଏ। ସେଇଭଳି ଆପଣ ସବୁ କିଛି ତିଆରି କରୁଛନ୍ତି। ତାପରେ ଶ୍ରୀଲ ପ୍ରଭୁପାଦ ବହୁତ ବଡ଼ ବଡ଼ କଥା କହୁଛନ୍ତି, ଭଲ ଭଲ କଥା। ତାପରେ କେତେ ଗଲା? 34, 43 ଗଲା।
ଆଜ୍ଞା ବାବୁଜୀ।
ତାପରେ ପୁଣି କହୁଛନ୍ତି, ହେ ଶିବଜୀ କହୁଛନ୍ତି, ବ୍ରହ୍ମାଜୀ କହିଲେ, ହେ ଶିବଜୀ, ମୁଁ ଆପଣଙ୍କୁ କେମିତି ଜାଣି ଶୁଣନ୍ତୁ। ଆଉ କଣ ଜାଣିଛି? ତ୍ୱମେବ ଧର୍ମାର୍ଥ ଦୁଘାଭିପତ୍ତୟେ ଦକ୍ଷେଣ ସୂତ୍ରେଣ ସସର୍ଜିଥା ଧୋରಂ ତ୍ୱୟେବ ଲୋକେ ବସିତାସ ଦେ ସତେବ ଜାନ ବ୍ରହ୍ମଣା ସଦେଧତେ ଦୂତ ବ୍ରତାହା। କହୁଛନ୍ତି ଯେ ହେ ପ୍ରିୟ ପ୍ରଭୁ, ଆପଣ ଧର୍ମାର୍ଥ ପ୍ରସବିନୀ ତ୍ରୟୀର ଅର୍ଥାତ୍ ଋକ୍ ଯଜୁ ସାମ ରକ୍ଷଣ ନିମିତ୍ତ ଦକ୍ଷକୁ ନିମିତ୍ତ ମାତ୍ର କରି ଯଜ୍ଞ ସୃଷ୍ଟି କରିଛନ୍ତି। ବ୍ରାହ୍ମଣଗଣ ବ୍ରତଧାରୀ ହୋଇ ଯେଉଁ ବର୍ଣ୍ଣ ଆଶ୍ରୟ ଧର୍ମ ଶ୍ରଦ୍ଧା ସହକାରେ ଅନୁଷ୍ଠାନ କରିଥାନ୍ତି, ଆପଣ ଲୋକମାନଙ୍କ ମଧ୍ୟ ସେ ସମସ୍ତ ମର୍ଯ୍ୟାଦା ନିର୍ଣ୍ଣୟ କରିଦେଇଛନ୍ତି। ତେଣୁ କଣ ହେଲା? ବ୍ରାହ୍ମଣ କଥା କହୁଛନ୍ତି ଏ କଣ, ହେ ପ୍ରଭୁ, ଆପଣ ଧର୍ମାର୍ଥ ପ୍ରସବିନୀ ତ୍ରୟୀର ଧର୍ମ ଅର୍ଥ ପ୍ରସବିନୀ କିଏ? ଧର୍ମ କରିବା କିଏ? ବେଦ ସମୂହ ରକ୍ଷଣ ନିମିତ୍ତ ଦକ୍ଷକୁ ନିମିତ୍ତ ମାତ୍ର କରି ଯଜ୍ଞ ସୃଷ୍ଟି କରି, ଦକ୍ଷ ମାତ୍ର ନିମିତ୍ତ, ସେଟା ଆପଣ ସୃଷ୍ଟି କରିଛନ୍ତି ତା ମାଧ୍ୟମରେ। ଆଉ ବ୍ରାହ୍ମଣଗଣ ବ୍ରତ, ବ୍ରାହ୍ମଣ ବ୍ରତଧାରୀ ଯେଉଁ ବର୍ଣ୍ଣ ଆଶ୍ରୟ ଧର୍ମ ଶ୍ରଦ୍ଧା ସହକାରେ ଅନୁଷ୍ଠାନ କରିଥାନ୍ତି, ଆପଣ ଲୋକ ମାଧ୍ୟମରେ ସେ ସମସ୍ତ ମର୍ଯ୍ୟାଦା ନିର୍ଣ୍ଣୟ, ଆପଣ ସବୁ କିଛି ମର୍ଯ୍ୟାଦା କଣ, ପ୍ରକୃତ ବାସ୍ତବ ମର୍ଯ୍ୟାଦା କଣ ଆପଣ ନିର୍ଣ୍ଣୟ କରିଦେଇଛନ୍ତି। ତେଣୁ ହଁ, ବର୍ଣ୍ଣାଶ୍ରମ ନିୟମ ବିଷୟରେ କହିଦଉଛନ୍ତି। ଆଉ ବର୍ଣ୍ଣାଶ୍ରମ ନିୟମ ବିଷୟରେ ଆପଣ କଣ କରୁଛନ୍ତି? ଆପଣ ହିଁ ପ୍ରବର୍ତ୍ତନ କରିଛନ୍ତି, ଏ କଥା କହୁଛନ୍ତି। ଆଉ ଶ୍ରୀଲ ପ୍ରଭୁପାଦ ତାଙ୍କ ପର୍ପୋର୍ଟ ଭାବାର୍ଥରେ ବୁଝଉଛନ୍ତି ବର୍ଣ୍ଣାଶ୍ରମ ନିୟମ ସମ୍ବନ୍ଧରେ। ତାପରେ ପୁଣି କହୁଛନ୍ତି, ତ୍ୱଂ କର୍ମଣା ମଙ୍ଗଳ ମଙ୍ଗଳାନାଂ କର୍ତୁ ଶୁଲକଂ ତନୁଶେଷୋ ପରଂ ବା ଅମଙ୍ଗଳାନାଂ ଚ ତମିଶ୍ରଉଲ୍ଲୁବଣଂ ବିପର୍ଯ୍ୟୟ କେନ ତଦେବ କସ୍ୟଚିତ୍। ହେ ଶିବ, ଆପଣ ଶୁଭ କର୍ମାନୁଷ୍ଠାନ ମାନଙ୍କର ନିମିତ୍ତ ସ୍ୱର୍ଗ, ବୈକୁଣ୍ଠ ଲୋକମାନଙ୍କ କିମ୍ବା ମୁଖ୍ୟ ପଦ ବିସ୍ତାର କରିଥାନ୍ତି। ପୁନଶ୍ଚ ଆପଣ ଅଶୁଭ କର୍ମାନୁଷ୍ଠାନକାରୀମାନଙ୍କ ପାଇଁ କଣ କରିଛନ୍ତି? ନର୍କ ବିଧାନ ମଧ୍ୟ କରିଥାନ୍ତି। ହେ ପ୍ରଭୁ, ତଥାପି କାହାରି କାହାରି ପକ୍ଷରେ ସେଇ ସେଇ କର୍ମରେ ଉକ୍ତ ନିୟମର ବିପରୀତ ଦେଖିବାକୁ ମିଳେ। ତାହାର କାରଣ ନିର୍ଣ୍ଣୟ କରିବା ଅତ୍ୟନ୍ତ ଦୁଷ୍କର ଅଟେ। ବେଳେ ବେଳେ ଯୋଉ ନିୟମ ଆପଣ କରିଛନ୍ତି, ତାପରେ কোনো ଉଲ୍ଟା ପାଲ୍ଟା ହୁଏ। କିନ୍ତୁ ଏହା ବ୍ରହ୍ମାଜୀ କହୁଛନ୍ତି, ଏହା ବଡ ଦୁଷ୍କର ଅଟେ, ନିର୍ଣ୍ଣୟ କରିବା ପାଇଁ ବହୁତ କଷ୍ଟ ଅଟେ, ଏହା ବହୁତ କଷ୍ଟ ଅଟେ, କଷ୍ଟକର ଅଟେ ଆପଣଙ୍କର ନିର୍ଣ୍ଣୟ କରିବା ପାଇଁ। ଅତଏବ ଆପଣଙ୍କୁ ମୁଁ ଏଇଭଳି ଭାବରେ ଜାଣିଛି, ଏ କଥା ବ୍ରହ୍ମାଜୀ ବୁଝେଇଦେଲେ। ହଉ, ହରେ କୃଷ୍ଣ। ତେଣୁ ଏଇଭଳି ଭାବରେ ଆମେ ଆଜି କମ୍ପ୍ଲିଟ୍ କଲେ କଣ? 45 କମ୍ପ୍ଲିଟ୍ କଲେ ନାଇଁ, 15 ଶ୍ଲୋକ କମ୍ପ୍ଲିଟ୍ କଲେ।